नर नारायण सरीस सुभ्राता, जगपालक विशेषि जनत्राता। भगति श्रुति अकल करन विभूषण।
ଜୟ ଶ୍ରୀରାମ। ମୁନିଶ୍ରେଷ୍ଠ ତୁଳସୀ ଦାସ ଏଠାରେ କହୁଛନ୍ତି, ସେହି ଦୁଇଟି ଅକ୍ଷର ହେଉଛନ୍ତି ନର ନାରାୟଣ ସମାନ ଦୁଇ ସୁନ୍ଦର ଭାଇ। ସେ ଦୁହେଁ ଜଗତର ପାଳକ ଏବଂ ବିଶେଷତଃ ଭକ୍ତମାନଙ୍କର ରକ୍ଷାକର୍ତ୍ତା। ସେ ଦୁଇଟି ହେଉଛି ଭକ୍ତି ରୂପିଣୀ ସୁନ୍ଦରୀର ସୁନ୍ଦର କର୍ଣ୍ଣଫୁଲ। ସେହି ଦୁଇ ଅକ୍ଷର ଜଗତର ହିତ ସାଧନ ନିମନ୍ତେ ନିର୍ମଳ ଚନ୍ଦ୍ର ଓ ସୂର୍ଯ୍ୟ ସମାନ ଅଟନ୍ତି। ଜୟ ଶ୍ରୀରାମ।
स्वाद तोष सम सुगति सुधा के, कमठ शेष समधर वसुधा के। जन मन मंजु कंज मधुकर से, जिह जसोमति धरि धल धर से।
ଜୟ ଶ୍ରୀରାମ। ତୁଳସୀ ଦାସ ଏଠାରେ କହୁଛନ୍ତି, ସେହି ଦୁଇ ଅକ୍ଷର ଉତ୍ତମ ଗତି, ମୋକ୍ଷ ରୂପୀ ଅମୃତର ସ୍ୱାଦ ଓ ତୃପ୍ତି ସମାନ ତଥା କଚ୍ଛପ ଓ ଶେଷଦେବଙ୍କ ପରି ପୃଥିବୀର ଧାରଣକାରୀ। ସେ ଦୁଇଟି ହେଉଛି ଭକ୍ତମାନଙ୍କର ମନରୂପୀ ସୁନ୍ଦର କମଳରେ ବିହାର କରୁଥିବା ଭ୍ରମର ଯୁଗଳ ସମାନ ଏବଂ ଜିହ୍ୱାରୂପୀ ଯଶୋଦାଙ୍କ ନିମନ୍ତେ ଶ୍ରୀକୃଷ୍ଣ ଓ ବଳରାମଙ୍କ ସମାନ ଆନନ୍ଦଦାତା। ଜୟ ଶ୍ରୀରାମ।
एक शत्रु एक मुकुट मुनि, सब बरन पर जो। तुलसी रघुवर नाम के वरन विराजत दो। सियावर रामचंद्र भगवान की जय।
ଜୟ ଶ୍ରୀରାମ। ତୁଳସୀ ଦାସ ଏଠାରେ ଅତି ସୁନ୍ଦର ଭାବରେ କହୁଛନ୍ତି। ତୁଳସୀ ଦାସ କହୁଛନ୍ତି, ଶ୍ରୀ ରଘୁନାଥଙ୍କର ନାମର ଅକ୍ଷର ଦୁଇଟି ବଡ଼ ଶୋଭାପ୍ରଦ। ସେ ଦୁଇଟି ମଧ୍ୟରୁ ଗୋଟିଏ ରକାର ଛତ୍ର ରେଫ ରୂପ ହୋଇ ଏବଂ ଅନ୍ୟଟି ମକାର ମୁକୁଟମଣି ଅନୁସ୍ୱାର ରୂପ ହୋଇ ସବୁ ଅକ୍ଷରର ଉପରେ ସୁଶୋଭିତ ହୁଅନ୍ତି। ଜୟ ଶ୍ରୀରାମ, ଜୟ ଶ୍ରୀରାମ।